ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 30 ଅକ୍ଟୋବର 2023ରୁ 18 ମେ 2025 ପର୍ଯ୍ୟନ୍ତ ରାହୁ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ରାହୁଙ୍କର ଗୋଚର ହେବ ମୀନ ରାଶିରେ ଆଉ କେତୁଙ୍କର ଗୋଚର ହେବ କନ୍ୟା ରାଶିରେ। ତେଣୁ ଏ 18 ମାସରେ ଆପଣ କି ଫଳ ପାଇବେ ସେ କଥା ଆଜି ଜାଣିବା। କାରଣ ବିଛା ରାଶି ଆପଣଙ୍କ ଜାତକରେ ରାହୁ ପଞ୍ଚମ ଭାବରେ ଆଉ କେତୁ ଏକାଦଶ ଭାବରେ ଗୋଚର କରିବାକୁ ଯାଉଛନ୍ତି। ଏଠାରେ ଆପଣଙ୍କୁ ଗୁରୁଙ୍କର ସ୍ଥିତି ଅନୁଧ୍ୟାନ କରିବାକୁ ପଡ଼ିବ। ଯଦି ଆପଣଙ୍କ କୁଣ୍ଡଳୀରେ ରାହୁଙ୍କର ପୋଜିସନ୍ ଭଲ ଅଛି, ତେବେ ଆପଣଙ୍କୁ କୌଣସି ଅସୁବିଧା ହେବନି। ଯଦି ଆପଣଙ୍କୁ ରାହୁ ମହାଦଶା କିମ୍ବା ରାହୁ ଅନ୍ତର୍ଦଶା ଚାଲୁଛି, ତେବେ ସବୁଠାରୁ ଅଧିକ ରେଜଲ୍ଟ ଆପଣଙ୍କୁ ହିଁ ମିଳିବ। ଯଦି କେତୁ ଅନ୍ତର୍ଦଶା କିମ୍ବା କେତୁ ମହାଦଶା ଚାଲୁଛି, ତେବେ କେତୁଙ୍କର ରେଜଲ୍ଟ ଉପରେ ଅଧିକ ଫୋକସ୍ ରଖିବାକୁ ପଡ଼ିବ। ଆଗରୁ ଯେତେବେଳେ ରାହୁ ମହାଦଶା କିମ୍ବା କେତୁ ମହାଦଶା ଚାଲିଥିଲା, ତେବେ ସେତେବେଳେ ଆପଣଙ୍କୁ କି ରେଜଲ୍ଟ ମିଳିଥିଲା ସେ କଥା ଟିକେ ମନେ ପକାନ୍ତୁ। ପ୍ରଥମେ ଜାଣିବା, ମୀନ ରାଶିରେ ରାହୁଙ୍କର ଗୋଚର ହେଉଛି। ମୀନ ରାଶି ହେଉଛି କାଳପୁରୁଷ କୁଣ୍ଡଳୀର ଦ୍ୱାଦଶ ରାଶି। ଆଉ ଦ୍ୱାଦଶ ଭାବ ହେଉଛି କୌଣସି ହଜିଯିବା, ଦାନ ଦେଇଦେବା, ଲସ୍ କରିବା, ବ୍ୟୟ କରିବା, ଏସବୁର ଘର। ଏଠାରେ ଆପଣଙ୍କୁ ପଞ୍ଚମ ଘର ସମ୍ବନ୍ଧୀୟ ରେଜଲ୍ଟ ମିଳିବ। ଯେମିତିକି ପୂର୍ବଜନ୍ମର କୌଣସି ପୁଣ୍ୟ ଫଳ ଆପଣଙ୍କୁ ଏ ଜନ୍ମରେ ଦେଖିବାକୁ ମିଳିବ। ଆଉ ଆପଣଙ୍କର ଷଷ୍ଠ ଘରେ ଗୁରୁଙ୍କର ଗୋଚର ହେବ। ପଞ୍ଚମର ସ୍ୱାମୀ ହୋଇ ଗୁରୁ ଷଷ୍ଠ ଭାବରେ ଗୋଚର କରିବେ। ଯଦି ଆପଣଙ୍କ କୁଣ୍ଡଳୀରେ ଗୁରୁଙ୍କର ସ୍ଥିତି ଭଲ ଥିବ, ତେବେ ଗୁରୁ ଏଠାରେ ଆପଣଙ୍କୁ ବେଶୀ କଷ୍ଟ ଦେବେନି। କିନ୍ତୁ ରାହୁଙ୍କର ପ୍ରଭାବ ଷଷ୍ଠ ଘରେ ଗୁରୁଙ୍କର ସ୍ଥିତିରୁ ଜଣାପଡ଼ିବ ରାହୁ କ'ଣ ଫଳ ଦେବେ। ଆପଣଙ୍କୁ ଏହି ସମୟରେ ଷ୍ଟଡି ସମ୍ବନ୍ଧରେ କିଛି ପ୍ଲାନିଂ କରିବାକୁ ପଡ଼ିପାରେ। କିଛି ନା କିଛି ଶିଖିବାରେ ଏ ସମୟରେ ଆପଣଙ୍କର ପ୍ରବଳ ଆଗ୍ରହ ରହିବ। ରାହୁ ଏଠାରେ ଆପଣଙ୍କୁ ପ୍ରବଳ ପରିଶ୍ରମ କରାଇବେ। କିଛି ସମସ୍ୟା ମଧ୍ୟ ଆପଣଙ୍କୁ ଦେଇପାରନ୍ତି। ଏହି ସମୟରେ ଆପଣ ପଞ୍ଚମ ଭାବ ସମ୍ବନ୍ଧୀୟ କାମ କରନ୍ତୁ, ଯେମିତିକି ଷ୍ଟୁଡେଣ୍ଟମାନଙ୍କ କାମ, ସନ୍ତାନ କେୟାର କରିବା, ଯଦି ପ୍ରେମ ସମ୍ବନ୍ଧରେ ଅଛନ୍ତି ତାକୁ ଗଭୀର ଭାବରେ ଅନୁଧ୍ୟାନ କରିବା, ବିଶ୍ଳେଷଣ କରିବା, ଏସବୁ କାମ କରନ୍ତୁ। ରାହୁ ଏଠାରେ ଆପଣଙ୍କର ମନକୁ ପ୍ରଭାବିତ କରିବେ ଆଉ ଆପଣ ବୁଦ୍ଧିକୁ ମଧ୍ୟ ପ୍ରଭାବିତ କରିବେ। କିଛି ଡିସିସନ୍ ଏମିତି ନେଇପାରନ୍ତି ଯାହା ଆଗକୁ ଯାଇ ପଶ୍ଚାତାପ କରିପାରନ୍ତି। ରାହୁଙ୍କର ଗୋଚର ଆପଣଙ୍କୁ ପଞ୍ଚମ ଭାବର କାର୍ଯ୍ୟକୁ ସିଧା ସିଧା ପ୍ରଭାବିତ କରିବ, କାରଣ ପଞ୍ଚମ ଘରର ସ୍ୱାମୀ ଷଷ୍ଠ ଭାବରେ ଗୋଚର କରୁଛନ୍ତି। ତେଣୁ ଆପଣଙ୍କର ଧ୍ୟାନ ଜବ୍ରେ, ରୁଟିନରେ ଆଉ ଉଚ୍ଚ ଶିକ୍ଷା ଉପରେ ଅବଶ୍ୟ ରହିବ। ଯେଉଁମାନେ ବିଛା ରାଶିର ଲୋକମାନେ ଅଛନ୍ତି, ସେମାନେ ଲସେସ୍ ବହୁତ ହେବାର ସେମାନଙ୍କର ଚାନ୍ସେସ୍ ଦେଖାଯାଉଛି। ଆପଣଙ୍କର ବହୁତ ଅଧିକ ମନ ଅଶାନ୍ତ ରହିବ, ଭୟ ରହିବ। ଯଦି ଏହି ସମୟରେ କୌଣସି ଇନଭେଷ୍ଟମେଣ୍ଟ କରିବେ ରାହୁଙ୍କର ଗୋଚର ସମୟରେ, ତେବେ ମନରେ ଡର ତ ନିଶ୍ଚୟ ରହିବ, ମନ ଅସନ୍ତୁଷ୍ଟ ବି ରହିବ। ଦ୍ୱାଦଶ ଘର ଯେହେତୁ କାଳପୁରୁଷ କୁଣ୍ଡଳୀର ମୀନ ରାଶି, ଯେହେତୁ ଯାହା ବି କାମ କରିବେ ସେଥିରେ ପ୍ରବଳ ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି ଆଉ ଲସ୍ର ସମ୍ଭାବନା ମଧ୍ୟ ଅଧିକ। କିନ୍ତୁ ପ୍ରଥମେ ପ୍ରଥମେ ଏଗୁଡ଼ିକ ପାଇବେ, କିନ୍ତୁ ପର ମୁହୂର୍ତ୍ତରେ ଭୁଲ ଡିସିସନ୍ ପାଇଁ ଅନୁତାପ କରିପାରନ୍ତି। ମନେକର ରାହୁଙ୍କର ଗୋଚର ସମୟରେ ଆପଣଙ୍କୁ କାହା ସାଙ୍ଗରେ ପ୍ରେମ ସମ୍ପର୍କ ସୃଷ୍ଟି ହେଲା ଆଉ ଅଳ୍ପ ଦିନ ପରେ ସେ ପ୍ରେମ ସମ୍ବନ୍ଧ ଭାଙ୍ଗିଗଲା। ତାପରେ ଆପଣ ଅନୁତାପ କରିବେ ଯେ ମୁଁ ତା ସହ କାହିଁକି ଝଗଡ଼ା କଲି କିମ୍ବା ତା କଥା କାହିଁକି ଶୁଣିଲିନି। ଏହିପରି ଅନୁତାପ ଆପଣଙ୍କୁ ଆସିପାରେ। କିଛି ଜିନିଷ ଆପଣଙ୍କୁ ମିଳିଯାଇପାରେ, ଆଉ କିଛି ଜିନିଷ କିଛି ଦିନ ପରେ ସେ ଜିନିଷ ଆପଣଙ୍କ ହାତରୁ ଚାଲିଯାଇପାରେ। ବିନା କାରଣରେ ବି ହେଇପାରେ ଆଉ ନଚେତ୍ କାରଣ ଥାଇ ବି ମଧ୍ୟ ହେଇପାରେ। ଯଦି ପାଠ ପଢ଼ୁଛନ୍ତି, ତେବେ ବହୁତ ଗଭୀର ଭାବେ ମନ ଦେଇ ପଢ଼ନ୍ତୁ, ପାଠପଢ଼ାରେ ଫୋକସ୍ ରଖନ୍ତୁ, ଆପଣଙ୍କ ପାଇଁ ଭଲ ହେବ ଆଉ ରେଜଲ୍ଟ ମଧ୍ୟ ଭଲ ଆସିବ। ଆପଣଙ୍କ ମନ ବେଶୀ ପ୍ରଭାବିତ ହେବ। ତୁରନ୍ତ ଡିସିସନ୍ ଆପଣଙ୍କ ପାଇଁ ବହୁତ ଖରାପ ରହିବ। କିନ୍ତୁ ବହୁତ ସ୍ଥାନରେ ଆପଣ ତୁରନ୍ତ ଡିସିସନ୍ ନେବା କାର୍ଯ୍ୟ କରିପାରନ୍ତି। ତେଣୁ ଏହି ସମୟରେ ବେଶୀ ଆପଣଙ୍କର ମନ ପ୍ରଭାବିତ ରହିବ। ତେଣୁ ରାହୁଙ୍କର ଗୋଚର ସମୟରେ ମନକୁ କଣ୍ଟ୍ରୋଲ କରିବା ଶିଖନ୍ତୁ। ଏଠାରେ ଆପଣଙ୍କୁ ପୂର୍ବଜନ୍ମର କର୍ମଫଳ ମିଳିପାରେ। ଯେତିକି କର୍ମ କରିଥିଲେ ସେତିକି କର୍ମଫଳ ଆପଣଙ୍କର ମିଳିବ। ଯଦି ଆପଣ ଭଲ କର୍ମ କରିଥିବେ, ତା'ର ଭଲ ରେଜଲ୍ଟ ଆପଣଙ୍କୁ ମିଳିବ, ଆଉ ଯଦି ଖରାପ କର୍ମ କରିଥିବେ, ତା'ର ଖରାପ ରେଜଲ୍ଟ ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିବ। ଯଦି ଭଲ ରେଜଲ୍ଟ ମିଳିବାକୁ ଚାହୁଁଛନ୍ତି, ତେବେ ବହୁତ ଅଧିକ ପରିଶ୍ରମ କରନ୍ତୁ।
ରାହୁଙ୍କର ଗୋଚର କ୍ୟାରିୟରକୁ ମଧ୍ୟ ପ୍ରଭାବିତ କରିବ। ଯଦି କୌଣସି କ୍ରିଏଟିଭିଟି କାମ କରୁଛନ୍ତି, ତେବେ ବହୁତ ଅଧିକ ଏଫର୍ଟ ଆପଣଙ୍କୁ କରିବାକୁ ପଡ଼ିପାରେ। ରାହୁଙ୍କର ପଞ୍ଚମ ଦୃଷ୍ଟି ନବମ ଘରେ ପଡ଼ିଲେ ଚନ୍ଦ୍ରମାଙ୍କର ରାଶିକୁ ଦେଖିବେ। ଏଠାରେ ଚନ୍ଦ୍ରଙ୍କର ସ୍ଥିତି ଯଦି ଜାତକରେ ଭଲ ଥିବ, ତେବେ ବହୁତ ଭଲ ଫଳ ମିଳିପାରେ। ପିତାଙ୍କ ସହ ମତଭେଦ, ଲମ୍ବା ଦୂରଯାତ୍ରା କରିବା, ସନ୍ତାନ ହେତୁକ ସମସ୍ୟା, କିଛି ପାଠ ପଢ଼ିବା ପାଇଁ, ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବା, ଧାର୍ମିକ ଯାତ୍ରା କରିବା ଇତ୍ୟାଦି ଏସବୁ ଜିନିଷ ଆପଣଙ୍କ ସଙ୍ଗେ ହେଇପାରେ। ଗୁରୁଙ୍କର ଉପଦେଶ ଶୁଣି ଯଦି ତାକୁ କାମରେ ଲଗାଇବେ, ଏହି ସମୟରେ ବହୁତ ଭଲ ଯିବ ଆପଣଙ୍କ ପାଇଁ। କେତେବେଳେ ଭାଗ୍ୟର ସାଥୀ ଆପଣଙ୍କୁ ମିଳିପାରେ ତ କେତେବେଳେ ନ ମିଳିପାରେ। ତେବେ ସେ ଯାହା ହେଉନା କାହିଁକି, ଯାହା ବି ମିଳିବ ସଡ଼ନଲି ମିଳିବ। ଯଦି ସବୁ ଭଲ ଥିବ, ତେବେ ଖରାପ ମଧ୍ୟ ସଡ଼ନଲି ହେବ। ଆଉ ଆପଣ ଏହି ସମୟରେ ଭାଗ୍ୟବାନ ବୋଲି ମନେ କଲେ ପର ମୁହୂର୍ତ୍ତରେ ଦୁର୍ଭାଗ୍ୟ ଆପଣଙ୍କୁ ଚାହିଁ ରହିଥିବ। ତେଣୁ ଆପଣ ଭାଗ୍ୟକୁ ଭରସା କରିପାରିବେନି। ନବମ ଭାବକୁ ରାହୁ ଦେଖିଲେ ଆପଣଙ୍କର ହାୟର ଏଜୁକେସନ୍ ଆଉ ଅନ୍ୟ ଜିନିଷରେ ମଧ୍ୟ ଆପଣ କେତେବେଳେ ସକ୍ସେସ୍ ହେଇପାରନ୍ତି ତ କେତେବେଳେ ଫେଲୁଅର୍ ହେଇପାରନ୍ତି। ଏହିପରି ଭାବରେ ନବମ ଘରକୁ ଦୃଷ୍ଟି ଦେଲେ ରାହୁଙ୍କର ଫଳ ଆପଣଙ୍କୁ ମିଳିବ। ତାପରେ ରାହୁ ଦେଖିବେ ଲାଭ ସ୍ଥାନକୁ, ଯେଉଁଟାକି ଆମର ଇନକମ୍ର ଘର, ଇଚ୍ଛା ପୂରଣର ଘର, ବଡ଼ ଭାଇଙ୍କର ଘର, ଯେଉଁଠାରେ କେତୁଙ୍କର ଗୋଚର ଆଗରୁ ହେଉଥିବ। ଏହାଦ୍ୱାରା ନିଜ କ୍ରିଏଟିଭିଟି କାମକୁ ନେଇ ଧନ କମାଇବା ପାଇଁ ଇଚ୍ଛା ଆସିବ। କେମିତି ସର୍ଟକଟ୍ ଉପାୟରେ ମୁଁ ଟଙ୍କା ରୋଜଗାର କରନ୍ତି, ସର୍ଟକଟ୍ ଉପାୟରେ ରାତାରାତି ଧନୀ ହୁଅନ୍ତି, ଏଇସବୁ ବିଷୟରେ ମନକୁ ଆସିବ। ରାହୁ ଲାଭ ସ୍ଥାନକୁ ଦେଖିଲେ ଲାଭ ବଢ଼ିବ, ଧନ ସମ୍ପତ୍ତି ମଧ୍ୟ ବଢ଼ିପାରେ। ଲଗ୍ନକୁ ଦେଖିଲେ ଆପଣ ଭ୍ରମରେ ପଡ଼ିପାରନ୍ତି, ବଡ଼ ସ୍ୱପ୍ନ ମନକୁ ଆସିପାରେ, ବହୁତ ବଡ଼ ଟାର୍ଗେଟ୍ ତିଆରି କରିପାରନ୍ତି। କ୍ରିଏଟିଭିଟି ସ୍କିଲ୍ ବହୁତ ମନକୁ ଆସିବ। ବୃହସ୍ପତି ଦଶମ ଭାବରେ ରହିଲେ କ୍ୟାରିୟରରେ ବୃଦ୍ଧି ହେବ। ଯଦି ଆପଣଙ୍କ କୁଣ୍ଡଳୀରେ ରାହୁଙ୍କର ସ୍ଥିତି ମଜବୁତ ରହିଛି, ତେବେ ବହୁତ ଶୁଭ ଫଳ ପାଇବେ। ଆଉ ପଞ୍ଚମ ଭାବର ରେଜଲ୍ଟ ପାଇଁ ଆପଣ ବିଦେଶର କନେକ୍ସନ୍ ମିଳିପାରେ। ସେ ହେଇପାରେ ବିଦେଶର ପ୍ରେମ ସମ୍ବନ୍ଧ, ଷ୍ଟଡ଼ି ରିଲେଟେଡ଼୍ କାମ ହେଉ କିମ୍ବା କ୍ରିଏଟିଭିଟି କାମ ହେଉ, ଏହି ସମୟରେ ବିଦେଶରୁ ଆପଣଙ୍କୁ କନେକ୍ସନ୍ ଆସିପାରେ। ତେଣୁ ସବୁଠାରୁ ଅଧିକ ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। ଯେତେ ଅଧିକ ଭ୍ରମର ଶିକାର ହେବେ, ସେତେ ଅଧିକ କଷ୍ଟ ପାଇବେ। କେତୁ ଯେହେତୁ ଲାଭ ସ୍ଥାନରେ ଅଛନ୍ତି, ତେବେ ଆପଣଙ୍କୁ କେତୁ ସମସ୍ୟା ଦେଇପାରନ୍ତି। କେତୁ ଯେହେତୁ 6 ନମ୍ବର ରାଶିରେ ଅଛନ୍ତି, ସେଥିପାଇଁ ଆପଣ ଜାଣିଛନ୍ତି 6 ନମ୍ବର ରାଶି ହେଉଛି ଆମର ରୋଗର ଘର, ଋଣର ଘର ଆଉ ଶତ୍ରୁର ଘର। ତେଣୁ ଏଥିପାଇଁ ଆପଣଙ୍କୁ ଟଙ୍କା ଲୋନ୍ କରିବାକୁ ପଡ଼ିପାରେ, ସାଙ୍ଗମାନଙ୍କ ଠାରୁ ଟଙ୍କା ଉଧାର ନେବାକୁ ପଡ଼ିପାରେ। ଟଙ୍କାର ସମସ୍ୟାକୁ ନେଇ ସାଙ୍ଗସାଥିମାନେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯେଉଁମାନଙ୍କର ଅତି କ୍ଲୋଜ୍ରେ ଅଛନ୍ତି, ସେତେବେଳେ ସେମାନେ ଦୂରେଇ ଯିବେ। ଯେତେ ଟଙ୍କା କଥା ଭାବିବେ, ସେତେ ଟଙ୍କା ଆସିବାର ସବୁ ରାସ୍ତା ବନ୍ଦ ହେଇଯିବ। ଅଧିକରୁ ଅଧିକ ଟଙ୍କା ରୋଜଗାର କରିବା ପାଇଁ ମନ ସବୁବେଳେ ଛଟପଟ ରହିବ। ଆଉ ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ମନରେ ଅସନ୍ତୁଷ୍ଟି ଲାଗି ରହିବ। ତେଣୁ ଧନ ତ ନିଶ୍ଚୟ କମେଇବେ, ଏଠାରେ କେତୁ ଆପଣଙ୍କୁ କୃପଣ କିନ୍ତୁ କରିବେ। ଅଧିକ ଧନ ସଞ୍ଚୟ କରିବେ ଆଉ ଖୁବ୍ କମ୍ ପରିମାଣରେ ଧନକୁ ଖର୍ଚ୍ଚ କରିବେ। ବଡ଼ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଖରାପ ହେଇପାରେ। କୌଣସି ଗ୍ରୁପ୍ କିମ୍ବା NGO ସ୍ଥାନରୁ ନିଜକୁ ନିଜେ ଆଗରୁ ଯେତେ ମିଶୁଥିଲେ ଆଗକୁ ମିଶିବା କମ୍ ରହିବ। ତେଣୁ ପୁରା ଚାର୍ଟକୁ ଆପଣ ଅନୁଧ୍ୟାନ କରନ୍ତୁ। ରାହୁ କେତୁଙ୍କର ସ୍ଥିତି ଯେପରି ଥିବ, ସେପରି ଆପଣ ଫଳ ପାଇବେ। ଯଦି ଆପଣଙ୍କର ଏହି ସମୟରେ କେତୁ ମହାଦଶା ଚାଲିଛି କିମ୍ବା କେତୁ ଅନ୍ତର୍ଦଶା ଚାଲିଛି, ତେବେ ରାହୁଙ୍କୁ ଛାଡ଼ି କେତୁଙ୍କୁ ବିଶେଷ ଭାବରେ ଅନୁଧ୍ୟାନ କରନ୍ତୁ। ତେଣୁ ରାହୁ ଆଉ କେତୁ ଏଠାରେ ବେଶୀ ଖରାପ ଫଳ ଦେବେନି କି ଭଲ ଫଳ ମଧ୍ୟ ଦେବେନି। ତେବେ ଆଜି ଥିଲା ବିଛା ରାଶି ବିଷୟରେ। ଆସନ୍ତାକାଲି ଆମେ ଧନୁରାଶି ବିଷୟରେ ଜାଣିବା। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଅନୁରୋଧ ରହୁଛି। ନମସ୍କାର।